ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ଟିକ୍ସକୁ। ଆଜି ଆମ ସାଙ୍ଗରେ ହେମନ୍ତ ଭାଇ ଅଛନ୍ତି। ବହୁତ
ଭାଇ ନମସ୍କାର, ଓଡ଼ିଶାବାସୀ ନମସ୍କାର, ବହୁତ ବହୁତ ନମସ୍କାର। ଆପଣ ଆସନ୍ତୁ, ଯେତେ ବ୍ରାଞ୍ଚରେ ଦେଖିକି ସପୋର୍ଟ ନେଇକି ଆମେ କଥା ହେବାକୁ, ଫିଜିକାଲି କଥା ହେଇକି ଆମେ ଗାଡ଼ି ବିଷୟରେ ଜାଣନ୍ତୁ।
ନହେଲେ ହ୍ୱାଟ୍ସଆପ୍ କରିପାରିବେ।
ହ୍ୱାଟ୍ସଅପ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତୁ ଦୟା କରିକି। ଆଉ ବେସିକାଲି ଆପଣ ଚେଷ୍ଟା କରନ୍ତୁ ଫିଜିକାଲି ଆସନ୍ତୁ। ଫିଜିକାଲି ଆସିଲେ ଆପଣ ସର୍ଭିସ୍ ମାନେ କ'ଣ ବୁଝିପାରିବେ, ଗାଡ଼ିର ପ୍ରାଇସିଂ, ଗାଡ଼ିର କ୍ୱାଲିଟି କ'ଣ ବୁଝିପାରିବେ।
ଆଉ ଆମେ ଆଜି ଅଛୁ ବର୍ତ୍ତମାନ ଅର୍ଚିତା ମୋଟର୍ସ, ଯେଉଁଟାକି ସାମନ୍ତରାପୁରରେ ଅଛି। ଭାଇ, ଜାଗାଟା କହିଦିଅନ୍ତୁ, ପ୍ରପର ଜାଗାଟା।
ଦେଖନ୍ତୁ ସାର୍, ଆମର ଦୁଇଟି ବ୍ରାଞ୍ଚ ଅଛି ବର୍ତ୍ତମାନ। ଯେମିତି ଯେ ଏଇ ଭାଇ ଆମର ଅଛି ବର୍ତ୍ତମାନ ସାମନ୍ତରାପୁରରେ ଗୋଟେ, ଆଉ ଗୋଟେ ମୁଁ ଏବେ ନୂଆ ଖୋଲିଛି ଚଣ୍ଡିଖୋଲରେ। ଆଉ ସେଠି ଅଛି ବି କିଛି ଗାଡ଼ି, ଏଠି ବି କିଛି ଗାଡ଼ି ରହୁଛି। ଯଦି ମୁଁ ଟୁ ହ୍ୱିଲର୍ ଛଡ଼ା ଫୋର୍ ହ୍ୱିଲର୍ ବି କିଛି ଡିଲ୍ କରେନି। କିଛି କାମ ଆସିଲେ କଷ୍ଟମରକୁ ମୁଁ ପ୍ରୋଭାଇଡ଼ କରିଦିଏ। ଟୁ ହ୍ୱିଲର୍ରେ ମୁଁ ବହୁତ ସାରା ଚେଷ୍ଟା କରେ ଭଲ ଭଲ ଗାଡ଼ି ରଖିବା ପାଇଁ।
ଆଉ ତାଙ୍କର
ଯେତିକି ଆମର ରିଫାଇନାନ୍ସ ଗାଡ଼ି ବେସିକାଲି ରଖାଯାଏ ନାହିଁ, ଯେଉଁଟାକି ଆପଣଙ୍କର ରିଫାଇନାନ୍ସ ହେଇପାରେ, ସରି, ରିଫାଇନାନ୍ସ ହେଇପାରେ। ଆମର ଯେଉଁ ଭିଡ଼ା ଗାଡ଼ି ଯାହା କୁହନ୍ତି, ସେ ଗାଡ଼ି, ରିଫାଇନାନ୍ସ ଗାଡ଼ି ଯେଉଁ ଭିଡ଼ା ହେଇଥାଏ, ସେ ଗାଡ଼ି ମୁଁ ବିଲକୁଲ ରଖେ ନାହିଁ। ଅଦରୱାଇଜ ଏକ୍ସଚେଞ୍ଜ ଗାଡ଼ି, କଷ୍ଟମର ଏକ୍ସଚେଞ୍ଜ କରିଥିବା କ୍ୟାସ୍ ଗାଡ଼ି ଗୁଡ଼ିକ ମୋ ପାଖରେ ରହେ।
ଆଉ ଲୋକେସନ୍ ବି କହିଲେ। ତଥାପି ଆପଣ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ପାଖାପାଖି ଆସିକି ଯଦି ପାଉନାହାନ୍ତି, ଫୋନ୍ କରି ପଚାରିବେ, ଭାଇ କେଉଁଠୁ, ଜାଗାଟା କେଉଁଠି ଅଛି, ଆମେ ଯାଉଛୁ ଗାଡ଼ି ଆଣିବା ପାଇଁକା। ଆମ ଚ୍ୟାନେଲ୍ ସବୁ ୟୁଜ୍ଡ ବାଇକ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗୋଟେ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲ୍ ଆମ ତଳେ ଆସିଛି, ଯଦି କିଛି ମନେ ଡାଉଟ୍ ଅଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ଫେଭରେଟ୍ ସ୍କୁଟିରୁ। ଆଉ ଆମର ଦେଖିପାରୁଥିବେ, ହୋଣ୍ଡାର ଅଛି ଆକ୍ଟିଭା 125 ଗୋଟେ ଅଛି। ଫାଷ୍ଟ ଗାଡ଼ିଟା ଭାଇ କେତେ ଟଙ୍କା ପଡ଼ିବ?
ଦେଖନ୍ତୁ, ଯେମିତି ଆମେ ବର୍ତ୍ତମାନ ଏଇ ଗାଡ଼ି ଗୁଡ଼ିକ ରଖିଛୁ ରାସ୍ତା କଡ଼ରେ ଏବଂ ଧୂଳି ମଳା ମିଟି ହେଇକି ସବୁ ପଡ଼ିଛି। ଆର ବି ବହୁତ ସାରା ଗାଡ଼ି ମେଣ୍ଟେନାନ୍ସ ଆଉ ଯତ୍ନ ନିଆଯାଇ ନାହିଁ। ଗୋଟେ କଷ୍ଟମର ସପୋଜ ଆମ ପାଖକୁ ବର୍ତ୍ତମାନ ଆସୁଛନ୍ତି, ଏଇ କଣ୍ଡିସନରେ ଆମେ ଗାଡ଼ି ଫିଚର୍ସ କଷ୍ଟମରକୁ ଦେଇପାରୁନା। ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ମେଣ୍ଟେନାନ୍ସ କରିବୁ, ଗାଡ଼ିର ପ୍ରାଇସ୍ ତିଆରି କରିବୁ, ଆପଣଙ୍କୁ ଦେବୁ। ବର୍ତ୍ତମାନ ଯେମିତି ଏଇ କଣ୍ଡିସନରେ ଅଛି, ଆପଣଙ୍କର 2017ର ଗାଡ଼ି ଅଛି, ଆମେ ୟାକୁ ରଖିଛୁ। ବର୍ତ୍ତମାନ ଏଇ କଣ୍ଡିସନରେ ଯଦି ନେଉଛନ୍ତି, 30 ଭିତରେ ରହୁଛି। ଏଟାକୁ ମେଣ୍ଟେନାନ୍ସ କରିଦେଉଛୁ, ଆପଣଙ୍କୁ 40 ଆସିଯାଉଛି। ତ ଇକ୍ୱାଲି ଆମେ ଆକୁ ଦେଉଛୁ, ଯେଉଁ 10,000 ନେଇଯାଉଛୁ, ତା ଆମେ ଅଧିକ ନେଇଯାଉନୁ, କାରଣ ଆମେ ମେଣ୍ଟେନାନ୍ସ କରୁଛୁ। ଆପଣ ବାହାର କେଉଁଠି କଲେ 15,000 ଖର୍ଚ୍ଚ ହେବ।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଖିଣା ବର୍ତ୍ତମାନ ଏଇ କଣ୍ଡିସନରେ ନେଲେ 30 ଭିତରେ ଆସିବ ଆପଣଙ୍କୁ।
30,000, 17।
30,000, 17ର ଗାଡ଼ି।
125 ଅଛି। ଆଉ BS4 ଗାଡ଼ି ଅଛି ଆପଣଙ୍କର। ତା ପାଖରେ ଆପଣଙ୍କର ଆକ୍ସେସ୍ 125 ଅଛି। ଏଇଟା କେବେକାର ଅଛି?
ଆକ୍ସେସ୍ ଏଇଟା ଅଛି ଆପଣଙ୍କର 2018ର ଗାଡ଼ି ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ବି ମେଣ୍ଟେନାନ୍ସ ସବୁ କରିକି ଦିଆଯିବ। ଏଇଟାର ପ୍ରାଇସ୍ ରହିବ ଆପଣଙ୍କର 50 ରହିବ।
50,000।
50।
ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି। ଖାଲି ଆପଣ ଯାହାକି ସିଟ୍ କଭର୍ ବଦଳାଯିବ, ଛୋଟ ଛୋଟ ମେଣ୍ଟେନାନ୍ସ ଟିକେ ଟିକେ ଅଛି, ତାକୁ କରାଯିବ। ଗାଡ଼ି ଓକେ କଣ୍ଡିସନ୍ ଅଛି।
ତା ପାଖରେ ବି ଆଉ ଗୋଟେ 125 ଅଛି ଆମର, HSRP number ହେଇଯାଇଛି ଗାଡ଼ିଟା। ଏଇଟା କେତେ ଟଙ୍କା ଅଛି ଭାଇ? କେବେକାର ଥିଲା?
ଏଇଟା ଅଛି 2000, OD 02 SC number ଅଛି, 2016ର ଗାଡ଼ି ଅଛି। ଯେଉଁଟାକି 28,000 ଟଙ୍କା ପ୍ରାଇସ୍ ଅଛି, ୱିଥ୍ ଇନକ୍ଲୁଡ଼ିଂ ପେପର ସହିତ।
28,000 ଟଙ୍କା।
ଆଜ୍ଞା।
16ର।
16ର।
ତା ପାଖରେ ଆମର 4G Activa ଗୋଟେ ଅଛି ଚକୋଲେଟ୍ କଲର୍ରେ।
ହଁ, ଯେଉଁଟାକି ଗାଡ଼ିରେ ଅଛି ଆପଣଙ୍କର, ଏଇଟା 18ର ଗାଡ଼ି ଅଛି। ଯେଉଁଟା ଆକ୍ଟିଭା ଯେହେତୁ ମାର୍କେଟରେ ବହୁତ ପ୍ରାଇସ୍ ରହୁଛି ହାଇ, ତ ହାଇ ଭ୍ୟାଲୁଏସନ୍ ରହୁଛି। ଏଇ ଗାଡ଼ିର ଭ୍ୟାଲୁ ରଖାହେଇଛି, ଆମେ ରଖିଛୁ
ମ୍ୟୁଟ୍ କରିଦିଅ। ହଁ।
50 ମାଇଲେ 50 ରଖିଛୁ।
50,000। ଆଉ ତାପରେ ନେଗୋସିଏସନ୍ ଅଛି। କେତେ ଡିପିରେ ହବ ଭାଇ?
ଡିପି ଆଜ୍ଞା, ଗାଡ଼ିର 40% ଧରି ନେଇ ଚାଲନ୍ତୁ। ଯଦି ଆମ ଏଇ ଭୁବନେଶ୍ୱର ସର୍କଲ, କଟକ ସର୍କଲ ନେଉଛନ୍ତି, ମୁଁ ଆଡ଼ଭାନ୍ସ EMI ଉଠାଉନି। ଯଦି ଦୂର ଦୂରାନ୍ତରୁ କଷ୍ଟମର ଆସୁଛନ୍ତି, ଯେତିକି 200 କିଲୋମିଟର, 150 କିଲୋମିଟର ଦୂରରୁ, ତାଙ୍କଠୁ ମୁଁ ଆଡ଼ଭାନ୍ସ EMI ତିନିଟା କମ୍ପଲସରି ରଖିକି ଗାଡ଼ି ଡେଲିଭରି ଦେଇପାରିବି।
କେତେ ଡିପି ଲାଗିବ ଏଥିରେ?
ଡିପି ଆଜ୍ଞା, ଧରନ୍ତୁ ଗାଡ଼ି ବର୍ତ୍ତମାନ କଷ୍ଟ ଅଛି ଆପଣଙ୍କର ବର୍ତ୍ତମାନ 50,000 ଟଙ୍କା।
50,000।
ଆପଣ 40% ଡାଉନ୍ ପେମେଣ୍ଟରେ 20,000 ସମଥିଙ୍ଗ ହେଉଛି। 20,000 ସମଥିଙ୍ଗ ଦେଇଦେଲେ ଆପଣଙ୍କର ବର୍ତ୍ତମାନ ହେଇଯିବ, 30,000 ଟଙ୍କା ଲୋନ୍ ହେଇଯିବ।
ତଥା ଏଇଟା 18 ଗାଡ଼ି କେତେ ବର୍ଷ ଯାଇ ଫାଇନାନ୍ସ ହେଇପାରିବ?
18ର ଗାଡ଼ି ଆମର ତ ମ୍ୟାକ୍ସିମମ୍ ସାର୍ 3 ଇୟର୍ସ ରହୁଛି, maximum 3 years, minimum 1 years.
1 year. ତେବେ 25,000 ଖଣ୍ଡେ ଦେଲେ କେତେ EMI ଆସିବ 3 ବର୍ଷ ପାଇଁ କଲେ ଆଭରେଜ ଯୋଉଟା?
25,000 ଦେଲେ ଧରନ୍ତୁ 3 ବର୍ଷ ପାଇଁ ନେଲେ ତ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଲାଗିଯିବ। ଆପଣ ମାନି ନେଇ ଚାଲନ୍ତୁ, 1 ଇୟର୍ସ କରନ୍ତୁ, 2700ରୁ 2800 ଟଙ୍କା ଭିତରେ ରହିବ EMI। 12ଟା କିସ୍ତି ରହିବ, ଭଲ ରହିବ, ବେଷ୍ଟ। 5ରୁ 6 ହଜାର ଟଙ୍କା ଅଧିକ ଆସିବ, କାରଣ processing fees with interest, interest 3000 ଟଙ୍କା, ପ୍ରୋସେସିଂ ଫିସ୍ 2000ରୁ 2500 ଟଙ୍କା।
ତା ପାଖରେ ଆମର ବ୍ଲାକ୍ କଲର୍ରେ 3G ଗୋଟେ ଅଛି। ଆକ୍ଟିଭା 3G ଅଛି, HSRP ବି ହେଇଯାଇଛି। ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି ଆପଣଙ୍କର 40 ଅଛି।
40,000।
40।
କେବେକାର ଥିଲା?
2016ର ଗାଡ଼ି ଅଛି।
16ର, 40,000 ଟଙ୍କା ଅଛି। ତା ପାଖରେ ଆମର ଆଉ ଗୋଟେ 125 ଅଛି ଆକ୍ଟିଭା।
ଆମର ଅଛି ଭୁବନେଶ୍ୱର ଗାଡ଼ି।
2018ର ଗାଡ଼ି ଅଛି। ଆକ୍ଟିଭା 125 ଅଛି, ଯାହାର ପ୍ରାଇସ୍ ରଖାହେଇଛି 55।
55,000।
55,000।
ତା ପାଖରେ ପୁଣି ଗୋଟେ ଆସିଲା ଭାଇ ସୁଜୁକି ଆକ୍ସେସ୍ 125, ଏଇଟା କେତେ ଟଙ୍କା ଅଛି?
ସୁଜୁକି ଆକ୍ସେସ୍ 125, ଏଇଟା ଅଛି ଆପଣଙ୍କର 60। 2019ର ଗାଡ଼ି, ୱେଲ୍ ସବୁ କିଛି ୱେଲ୍ ମେଣ୍ଟେନାନ୍ସ କରାହେଇକି ଦିଆହେଇଛି। ଦେଖିପାରୁଥିବେ ଆପଣ, ଗୋଟେ ମିରର ନାହିଁ, ସେ ମିରର ବି ମଧ୍ୟ ଲଗେଇକି ଦିଆଯିବ, କାରଣ ଆମର ସର୍ଭିସ୍ ସେକ୍ଟର ବର୍ତ୍ତମାନ ଦୁର୍ବଳ ଅଛି। ପିଲା ନଥିବାରୁ।
ଗାଡ଼ି ଭାଇ ଆପଣ କେମିତି ରଖୁଛନ୍ତି ଅର୍ଚିତା ମୋଟର୍ସ ସବୁ କଣ୍ଡିସନ?
କଣ୍ଡିସନ ମୁଁ ଫାଷ୍ଟ ପ୍ରାଇମେରିଟି ଦିଏ। ମୁଁ କଷ୍ଟମର, ମୁଁ ଯେତେବେଳେ ଗାଡ଼ି ପରଚେସ୍ କରେ, ପ୍ରାଇମେରିଟି ଦିଏ ଆଗେ କଷ୍ଟମରଠୁ ଯେଉଁ ଗାଡ଼ି ଆଣୁଛି, ତାଙ୍କର ପେପର ଠିକ୍ ଅଛି ନା ନାହିଁ, ମେଣ୍ଟେନ୍ ସେ କେମିତି କରିଛନ୍ତି, ଜେନ୍ୟୁନ୍ ପ୍ରୋସେସ୍ରେ କରିଛନ୍ତି କି ଖରାପ, ବେଶୀ ପୁଅର କଣ୍ଡିସନ, ଆକ୍ସିଡେଣ୍ଟ ଗାଡ଼ି, ଜେସେ କି ମୁଁ ସେଗୁଡ଼ାକୁ ସବୁ ଆଣେ ନାହିଁ କି ଏଠିକି ଆଲାଉ ବି ଦିଏ ନାହିଁ। ମୁଁ କାରଣ ଯେଉଁ କଷ୍ଟମରକୁ ଦେଉଛି, ସିଏ ମୋର ଜଣେ କଷ୍ଟମର ହେବେ। ଯିଏ ବିକୁଛନ୍ତି, ସିଏ ମୋ ପାଇଁ ଯେତିକି କଷ୍ଟମର ଭ୍ୟାଲୁଏବୁଲ୍ ନୁହନ୍ତି, ଯାହାକୁ ମୁଁ ସେଲ୍ କରାଉଛି, ସିଏ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯିଏକି ଭଗବାନ ସହିତ ସମାନ ସେ ମୋ ପାଇଁ। ତାଙ୍କୁ ମୋର କେମିତି ପ୍ରାଇମେରୀ ଦେବାର ଅଛି ଯେ ଭଲ ଗାଡ଼ି ଖଣ୍ଡେ ସେ ପାଆନ୍ତୁ, କୌଣସି ଦିକ୍କତ ନ ହଉ ତାଙ୍କୁ।
ଭାଇ, ଓନରସିପ୍ କେତେ ଦିନ କରିଦେଉଛନ୍ତି?
ଧରି ନିଅନ୍ତୁ 15 ଟୁ 20 ଡେଜ୍ ଭିତରେ ମାକ୍ସିମମ୍ ଟାଇମ୍ ନେଉଛି। ତା ଭିତରୁ ଯାହାର ଗୁଡ୍ ଲକ୍ ଥିବ, 1 ଟୁ 2 ଡେଜ୍ରେ ବି ହେଇଯାଉଛି ଭାଇ। ସେମିତି କିଛି ମାନେ ନାହିଁ, ଆମେ ଚେଷ୍ଟା ବି କରୁଛୁ ବହୁତ ଶୀଘ୍ର କରିଦେବା ୱାର୍କିଂ ଡେ ପାଇଁ ନେଇକି ଆମେ କାମ କରୁଛୁ।
ଛୁଟି ଦିନ ପଡ଼ିଲେ ବି ଟିକେ ଲେଟ୍ ହେଇଯାଏ। ଏଠି ବ୍ଲୁ କଲର୍ ଆକ୍ଟିଭା ଅଛି।
ବ୍ଲୁ କଲର୍ ଆକ୍ଟିଭା ଅଛି, ଯାହାକି ଦେଖିପାରୁଥିବେ ଆପଣ। ଗାଡ଼ି ନମ୍ବର ହେଉଛି, ବଢ଼ିଆ ଚଏସ୍ ନମ୍ବର ଅଛି, OD 02 AG 9333, ବଢ଼ିଆ ଚଏସ୍ ନମ୍ବର ଅଛି। 111 ଅଛି। ଆକ୍ଟିଭା 3G ଅଛି, କିନ୍ତୁ ସେ କଷ୍ଟମରର ବହୁତ ଭଲ କଣ୍ଡିସନରେ ରଖିଥିବାରୁ ଏ ଗାଡ଼ିଟି 55,000 ରଖାଯାଇଛି ଗାଡ଼ିର ପ୍ରାଇସ୍।
କେବେକାର ଥିଲା ଏଇଟା?
ଗାଡ଼ି 2000 ଆପଣଙ୍କର 17ର ଗାଡ଼ି ଅଛି।
17।
ବହୁତ ବଢ଼ିଆ ଅଛି।
ଆଜ୍ଞା, ତା ପାଖରେ ଗୋଟେ ରେଡ୍ କଲର୍ ଆକ୍ସେସ୍।
ସୁଜୁକି ଆକ୍ସେସ୍ ଅଛି, ଯାହାକି 19ର ଗାଡ଼ି ଅଛି, ଯେଉଁଟାକି ରେଟ୍ ରଖାହେଇଛି 60 ଟୋଟାଲ୍ ଅନ୍ ରୋଡ଼ ପ୍ରାଇସ୍ରେ। ଦେଖିପାରୁଥିବେ, ଜୁପିଟର ଅଛି, 2020ର।
20ର।
କେନ୍ଦ୍ରାପଡ଼ା RTO ଅଛି। ଯେଉଁଟାକି ଆମେ ଭୁବନେଶ୍ୱର RTOରେ ଓନରସିପ୍ ଟ୍ରାନ୍ସଫର୍ କରିଦେବୁ ଆପଣଙ୍କୁ। ଆଉ ତାର ରେଟ୍ ରହିଛି 65।
ଏଇଟା ହ୍ୱାଇଟ୍ଟା ଅଛି 65। ତା ପାଖଟା ଯୋଉ
ତା ପାଖଟା ଅଛି ଗ୍ରାଣ୍ଡ ମଡେଲ ଯେଉଁଟା, ସେଇଟା ଆପଣଙ୍କର ଅଛି 55, ଯେଉଁଟାକି 2018ର ଗାଡ଼ି ଲାଷ୍ଟ ଅଛି।
ଇନ୍ସୁରାନ୍ସ କେମିତି କ'ଣ ରହୁଛି ଭାଇ?
ଇନ୍ସୁରାନ୍ସ ୱାନ୍ ଇୟର୍ସ ଅଛି। ଆମେ ଥାର୍ଡ଼ ପାର୍ଟି ଦେଉଛୁ। କଷ୍ଟମର ଯଦି ଚାହୁଁଛନ୍ତି ଫାଷ୍ଟ ପାର୍ଟି ନେବାକୁ, ଫାଷ୍ଟ ପାର୍ଟି ତାଙ୍କର ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଆସୁଛି, ସେଇଟା ଆମେ ଦଉ, ତାଙ୍କଠୁ କଲେକ୍ସନ୍ କରି କରେଇ ଦେଉଛୁ।
ତେବେ ଉପରେ ଗୋଟେ ଟିଭିଏସ୍ ଆଉ ଗୋଟେ ଅଛି, ସେଇଟା କେତେ ଅଛି?
ଏଇଟା ଆପଣ ସ୍କୁଟି ଷ୍ଟ୍ରିକ୍ ଅଛି। ଯେଉଁଟାକି 22,000 ଟଙ୍କା ଅଛି, ପେପର ମିଶିକି ଟୋଟାଲ୍ 25,000 ଟଙ୍କା ଅନ୍ ରୋଡ଼ ପ୍ରାଇସ୍ରେ ରହିବ ଆପଣ।
ଏଠି ଗୋଟେ କୋଉଠି ଗାଡ଼ି କହୁଥିଲେ?
ଏଇ ଗାଡ଼ି ଯେମିତି ଆପଣ ଦେଖିପାରୁଛନ୍ତି, ବୁଲେଟ୍ ବି ସବୁବେଳେ ଆଭେଲେବୁଲ୍ ରୁହେ ମୋ ପାଖରେ। ଯାହା ବି ହଉ, ଅର୍ଚିତା ମୋଟର୍ସରେ ସବୁଠୁ ଫେମସ୍ ହେଉଛି ବୁଲେଟ୍ ରଖିବାରେ।
ବୁଲେଟ୍।
ବୁଲେଟ୍ ମୋତେ ଭାଇ ବହୁତ ଫେଭରାଇଟ୍। ବୁଲେଟ୍ ମୁଁ ଯେମିତି ହେଲେ ବି ଦୁଇ ଚାରି ପାଞ୍ଚ ଖଣ୍ଡ ମୋ ପାଖରେ ଷ୍ଟୋରରେ ଯେମିତି ହେଲେ ଥାଏ।
ଏଇଟା କେତେ ଟଙ୍କା?
ଆପଣ ଏଇଟା କ୍ଲାସିକ୍ 350, ଯେଉଁଠି ମୁଁ କଷ୍ଟମରକୁ ଅବି ଅବି ସେଲ୍ କରିଛି ଏ ଗାଡ଼ିଟାକୁ। ଏଇଟା ବିକିଛି ଆଜ୍ଞା 1,65,000 ଟଙ୍କାରେ।
1,65,000।
2021ର ଗାଡ଼ି ଥିଲା।
21ର।
ହଁ।
BS6 ଗାଡ଼ି।
BS6 ଗାଡ଼ି।
କ୍ଲାସିକ୍ ଲକ୍ଷେ କେତେ?
1,65ରେ ମୁଁ ବିକିଛି, ସେଲ୍ କରିଛି ସେଲ୍ ପ୍ରାଇସ୍ରେ।
ଆଉ ବୁଲେଟ୍ ବି ଆପଣ ମିଳୁଛି, ଏଇଟା ଅଛି?
ଏଇଟା ସାର୍ ମୋର ନାହିଁ ବର୍ତ୍ତମାନ, ମୋ ଷ୍ଟାଫ୍ ଗାଡ଼ି।
ଆଜ୍ଞା, ତା ପାଖରେ ଗୋଟେ ହୋଣ୍ଡାର ଆକ୍ଟିଭା I ଅଛି।
ଆକ୍ଟିଭା I.
ଏଇଟା କ'ଣ ଅଛି?
ଯାହାର ରେଟ୍ ଅଛି ଆପଣଙ୍କର 35,000 ଟଙ୍କା ଅଛି।
କେବେକାର ଥିଲା ଭାଇ?
2014ର ଗାଡ଼ି ଅଛି।
14ର।
ଆଜ୍ଞା।
ତା ପାଖରେ ଆମର ଗୋଲ୍ଡେନ୍ ଚକୋଲେଟ୍ କଲର୍ ଅଛି ଟିଭିଏସ୍ ଜୁପିଟର।
ଟିଭିଏସ୍ ଜୁପିଟର, ଯେଉଁଟାକି 2018ର ଗାଡ଼ି ଅଛି, ଯାହାକି ଆପଣଙ୍କର ଗାଡ଼ି ପୁରା ଅଲରେଡ଼ି ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ମେଣ୍ଟେନାନ୍ସ କରିକି ରଖାହେଇଛି। ଗାଡ଼ି ଆପଣଙ୍କର ଦେଖିପାରୁଥିବେ। ଗାଡ଼ିକୁ ମୁଁ ଆଜ୍ଞା 58 ଅନ୍ ରୋଡ଼ ପ୍ରାଇସ୍ରେ ଦେଇପାରିବି, ପୁରା ଲାଷ୍ଟ ପ୍ରାଇସ୍, ଆଉ ନୋଟ୍ ନିଗୋସିଏବଲ୍ ରହିବ ଏଇ ଗାଡ଼ି ଉପରେ।
ଏଇଟା 58,000।
ହଁ ସାର୍, ଆଉ ଗୋଟେ କଥା ମନେ ରଖିବେ, ଅର୍ଚିତା ମୋଟର୍ସ ବେଶୀ କିଛି ଡିସକାଉଣ୍ଟ ବି ଦିଆଯାଏନି। ବେଶୀ ପ୍ରାଇମେରିଟି ଦିଆଯାଏ ସର୍ଭିସ୍ ପାଇଁ।
ତା ପାଖରେ ବ୍ଲୁ କଲର୍ରେ ବି ଆଉ ଗୋଟେ ଆକ୍ଟିଭା ଅଛି, ଏଇଟା କ'ଣ ଅଛି ଭାଇ?
ବ୍ଲୁ କଲର୍ ଆକ୍ଟିଭା 5G ଅଛି, 58,000 ଟଙ୍କା ଅନ୍ ରୋଡ଼ ପ୍ରାଇସ୍।
ଆଉ 58,000 ଟଙ୍କା।
ହଁ।
କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ ଆଜ୍ଞା, ସେଇ 40% ଧରି ନେଇ ଚାଲନ୍ତୁ। ଏମିତି ବି 20,000 ଟଙ୍କା ଦେଲେ ବି ଆଜ୍ଞା ହେଇପାରିବ।
ଭାଇ, ଟିକେ 20,000 ଟଙ୍କା।
ହଁ।
କେବେକାର ଥିଲା ଏଇଟା?
ଏଇଟା 2018ର ଗାଡ଼ି ଅଛି।
18।
ଅଲରେଡ଼ି ସେ ଗାଡ଼ି ଅଲରେଡ଼ି ଆଡ଼ଭାନ୍ସ ହେଇଯାଇଛି।
ଆଡ଼ଭାନ୍ସ ହେଇଯାଇଛି।
ଗ୍ରାହକମାନେ ମନ ଦୁଃଖ କରିବେନି, ସେଇଟା ଅଲରେଡ଼ି ଆଡ଼ଭାନ୍ସ ହେଇଯାଇଛି, ଖାଲି କଷ୍ଟମର ଆସି ନେବେ ପାଇଁ ପ୍ରସ୍ତୁତ ଅଛି। ଆପଣ ଦେଖିପାରୁଥିବେ ଆର ଏ ଗାଡ଼ି ମଡ଼େଲ କ'ଣ, ୟାମାର
ଏରକ୍ସ, ୟାମା ଏରକ୍ସ।
ନୂଆ ଗାଡ଼ି, ଯୋଉଟାକି 150 cc।
ଆଉ ଗୋଟେ ଏ ଗାଡ଼ିର ଗୋଟେ କହିଦଉଛି, Yamaha R15 ଯେଉଁ ଇଞ୍ଜିନ୍ ଲାଗୁଛି, ସେଇ ଇଞ୍ଜିନ୍ଟା ଟ୍ୟୁନ୍ ଅପ୍ ହେଇକି ଲାଗିଛି।
ଲାଗିଛି ବିଲକୁଲ। ଆଉ ଗାଡ଼ିରେ ବହୁତ ଭଲ ଫାସିଲିଟିଜ୍ ଅଛି, ବହୁତ ସାରା ନାଭିଗେସନ୍ ଫାଭିଗେସନ୍, ବହୁତ ସାରା ସିଷ୍ଟମ୍ ଦେଇଛି, ଯେଉଁଟାକି ଆପଣଙ୍କର i3S model ବି ଦେଇଛି।
155 already ଲେଖା ହେଇଛି।
ଟେକ୍ନୋଲୋଜି ବହୁତ ହାଇ ଲେଭେଲ୍ ଅଛି, ଗାଡ଼ି ଚଲେଇବା ପାଇଁ ବହୁତ ସାରା କମ୍ଫର୍ଟେବୁଲ୍ ଇଚ୍ଛା।
ଇଏ ଗୋଟେ ଏମିତିଆ ସ୍କୁଟି ଆପଣଙ୍କର 100, 110, 120 ବି
120, 120ରେ ଆପଣ ଚଲେଇ ପାରିବେ।
କିନ୍ତୁ ଆପଣ ସେତିକିରେ ଚଲାନ୍ତୁ ନାହିଁ।
କମ୍ଫର୍ଟେବୁଲ୍। ହଁ, କିନ୍ତୁ ଚଲାନ୍ତୁ ନାହିଁ, ଆପଣ ଚଲାନ୍ତୁ ଆସ୍ତେ ସୁସ୍ତେ। ଆଉ ସେକେଣ୍ଡ ହେଲା ଗାଡ଼ି ଆପଣଙ୍କର ଅଛି, ଗାଡ଼ି ଆଜ୍ଞା ଅନ୍ ରୋଡ଼ ପ୍ରାଇସ୍ ନ୍ୟୁର ଆସୁଛି ଆଜ୍ଞା 72।
ଏଇଟା କେତେ ଟଙ୍କା?
172।
ଆଜ୍ଞା, ଆପଣ ଭାଇ?
କିନ୍ତୁ ଆମେ ରଖିଛୁ ଆପଣଙ୍କୁ ବର୍ତ୍ତମାନ 3 ମାସର ଗାଡ଼ି, 3000 କିଲୋମିଟର ଚାଲିଛି। ଆମେ ଆପଣଙ୍କୁ 1,20,000 ଟଙ୍କାର ଫୁଲ୍ ଆଣ୍ଡ ଫାଇନାଲ୍ ଦେଇପାରିବୁ।
1,20,000।
ଲକ୍ଷେ 100% ଆଉ କଟେଇ ପାରିବିନି ଭାଇ, ସରି।
ଆଉ କଟିବ?
ଏତିକି ହିଁ ଦେଇପାରିବି।
ଏଥିରେ କେତେ ଡିପି ଲାଗିବ ଭାଇ?
ଏଥିରେ ଡିପି ଆପଣଙ୍କର ସେ 30,000 40 ଭିତରେ ଦେଲେ ବି ଦେଇଦେବୁ। 30,000 ବି ହେଲେ ହେଇଯିବ।
ଏ କମ୍ପାନୀ ୱାରେଣ୍ଟି ସାର୍, ଇନ୍ସୁରାନ୍ସ ବି ଥବ ନାଇଁ?
ହଁ, 5 ଇୟର୍ସ ଇନ୍ସୁରାନ୍ସ ସବୁ କିଛି ପାଇବେ।
ମାଇଲେଜ କେତେ ହେଉଛି?
ମାଇଲେଜ ଆପ୍ରୋକ୍ସିମେଟଲି ଗାଡ଼ିର ମୋତେ ଯାହା ଲାଗୁଛି 40ରୁ 45 ଭିତରେ ଦେଉଛି। ବଢ଼ିଆ ମାଇଲେଜ, କାରଣ R15ର ଇଞ୍ଜିନ୍ ବହୁତ କମ୍ଫର୍ଟେବୁଲ୍ ଭାଇ। ମୁଁ ଏ ଗାଡ଼ି ନିଜେ ବି 2 ଦିନ ଚଲେଇଛି, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ।
ତା ପାଖରେ
ମୁଁ ନିଜେ ରଖିବା ପାଇଁ ଚେଷ୍ଟା କରୁଥିଲି, ମୋ ପାଖରେ ଯେହେତୁ ପଇସା ନାହିଁ ଭାଇ, ବିଜନେସ୍ ପାଇଁ ତ ସର୍ଟେଜ୍, କିନ୍ତୁ ରଖିଲିନି।
ଆପଣ ଦେଖନ୍ତୁ, ଯଦି ୟାମାହା R15 ପସନ୍ଦ, କିନ୍ତୁ ଗାଡ଼ିଟା ସ୍ପୋର୍ଟସ ଗାଡ଼ି ହେଇଥିବାରୁ ଆପଣ ଅସୁବିଧା, ସ୍କୁଟି ବି ଅଛି, ତା ବଦଳରେ ନେଇପାରିବେ 1,20,000 ଟଙ୍କା।
1,20,000 ଟଙ୍କା।
ଏଠି ଆମର ରେଡ୍ ବ୍ଲାକ୍ରେ ପଲସର 220 ଭଳିଆ ଦେଖାଯାଉଛି, କିନ୍ତୁ 180 F ଅଛି। ଏଇଟା କ'ଣ ଅଛି ଭାଇ?
ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 85 ରହିବ।
କେବେକାର ଗାଡ଼ି ଥିଲା?
ଏଇଟା ସାର୍ 2019ର ଗାଡ଼ି ଅଛି।
85,000 ଟଙ୍କା।
ଆଜ୍ଞା।
180 F model ଗୁଡ଼ା କେତେ ଆସିଛି ମାଇଲେଜ?
ମାଇଲେଜ ରହିବ ଆପଣଙ୍କର 180 ଯାହା ଇଞ୍ଜିନ୍ ମାଇଲେଜ ରହେ, ଇଏ ବି ସେ ମାଇଲେଜ ରହିବ, 40ରୁ 45 ଭିତରେ ରହିବ ସାର୍।
କେତେ ଅଛି, 80,000 ନା କେତେ?
80,000 ଟଙ୍କା ରହିବ ଫାଇନାଲ୍, 80,000 ଟଙ୍କା ରହିବ। ଆଉ 85 ଡକା ଯାଉଛି, 80,000 ଟଙ୍କା ରହିବ।
ତାପରେ ଯିବା, ଆମର ଆଉ ଗୋଟେ 220 ଅଛି। ଏଇଟା 180 F ଥିଲା, ଏଇଟା କିନ୍ତୁ ଓରିଜିନାଲ 220।
ଓରିଜିନାଲ 220।
ବ୍ଲାକ୍ ରେଡ୍ରେ ଅଛି। ଏଇଟା କ'ଣ ଅଛି ଭାଇ?
ଆପଣ ଏଇଟା ରେଟ୍ ଅଛି 85, ଆପଣ 2018ର ଗାଡ଼ି।
ଆଉ ସେଇଟା କେବେକାର ଥିଲା 180 ଏଫ୍ଟା?
ସେ ବି 19ର ଗାଡ଼ି ଅଛି ସାର୍।
ଏଇଟା 18ର ଅଛି।
18 ଲାଷ୍ଟର ଗାଡ଼ି ଅଛି, ଖୋର୍ଦ୍ଧା ରେଜିଷ୍ଟ୍ରେସନ୍ ଅଛି। ଦେଖିପାରୁଥିବେ, ଅର୍ଚିତା ମୋଟର ସବୁଠୁ ଭଲ ହେଉଛି ସିଷ୍ଟମ୍ ଯେ ନୂଆ ଟାୟାର, ଗାଡ଼ିର ସବୁ କିଛି ମେଣ୍ଟେନାନ୍ସ, ଏଭ୍ରିଥିଙ୍ଗ is okay କରିକି ହିଁ ଗାଡ଼ି ପ୍ରୋଭାଇଡ଼ କରେ। ଗାଡ଼ି ସେମିତି ଆପଣ ଦେଖିପାରୁଥିବେ, ଯଦି ବି ୟୁଟ୍ୟୁବରେ କେଉଁଠି ବି ଖରାପ କଣ୍ଡିସନରେ ଦେଖୁଥିବେ, ଖରାପ ଭାବିବେନି, କାରଣ ଆମେ ସବୁ ଗାଡ଼ିରେ ମେଣ୍ଟେନାନ୍ସ କରିକି ଥୋଇପାରୁନୁ।
ଏଇଟା ରେଟ୍ କେତେ ଅଛି?
ନେଲା ବେଳେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସବୁ ଫୁଲ୍ ଆଣ୍ଡ ଫାଇନାଲ୍ ଚେକଅପ୍ କରିକି ଦେଉ।
ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ସାର୍ 85 ରହିବ।
85,000।
On road sir.
ତା ପାଖରେ RS 200 ଅଛି ରେଡ୍ ହ୍ୱାଇଟ୍ରେ।
ରେଡ୍ ହ୍ୱାଇଟ୍ 1,10,000 ରହିବ।
କେବେକାର ଅଛି?
2018ର ଗାଡ଼ି ଅଛି।
18ର। ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଟମାଟୋ।
ଭଲ ଅଛି।
କୌଣସି ଜିନିଷ ଗାଡ଼ି
ଆଉ ଦେଖନ୍ତୁ, ଆପଣ ଯଦି ସନ୍ଦେହ ଲାଗୁଛି ଭାଇଙ୍କ କଥାବାର୍ତ୍ତା, ହେମନ୍ତ ଭାଇଙ୍କ କଥାବାର୍ତ୍ତା, ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ, ତାଙ୍କ ପିଲା ବି ଯିବେ ସାଙ୍ଗରେ। ଆରାମସେ ଟେଷ୍ଟ ଡ୍ରାଇଭ୍ କରି ତାପରେ ଗାଡ଼ି ଫାଇନାଲ୍ କରିବେ। ତରତର ହେଇକି ଜମା ଗାଡ଼ି ନିଅନ୍ତୁ, ସବୁ ଜିନିଷ ବୁଝି ଦିଅନ୍ତୁ, ତାପରେ କିଣିବେ।
ସବୁ ଜିନିଷ ବୁଝନ୍ତୁ ଏବଂ ଗାଡ଼ି ବି ଭଲ ଭାବରେ ଦେଖନ୍ତୁ। ତାପରେ ଯାହା ଜଜମେଣ୍ଟ କରିକି ଗାଡ଼ି ନିଅନ୍ତୁ। ମୁଁ ଆମର ନା, ଏଇ ମଡ଼େଲ ଆମର ଚଣ୍ଡିଖୋଲ କାଉଣ୍ଟରରେ ସାଇନ୍ SP ଅଛି।
ଏଇଟା ଅଛି ଭାଇ?
ଯଦି ଦରକାର, ଯଦି କହିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସାଇନ୍
ଭାଇ, ଧର ଗୋଟେ ଗାଡ଼ିଟା ଆଭେଲେବୁଲ୍ ନାହିଁ, କେତେ ଦିନ ଭିତରେ ହବ?
ଧରନ୍ତୁ ଗୋଟେ ଗାଡ଼ି ଆଭେଲେବୁଲ୍ ମୋ ପାଖରେ ନାହିଁ, କଷ୍ଟମର ମାଗୁଛି, ମୁଁ ମାର୍କେଟରେ ସାର୍ ଅର୍ଡ଼ର ଦିଆ ଗାଡ଼ି ନୁହେଁ ଯେ ମୁଁ ହଠାତ୍ ଦେଇଦେବି। ତଥାପି ଚେଷ୍ଟା କରୁଛି ଶୀଘ୍ର ଦେବା ପାଇଁ। ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଗାଡ଼ି ମୁଁ ପରଚେଜ୍ କରିବାକୁ ଯିବି ଆଉ ଟିକେ ପରେ।
କୋଉଟା?
ଦେଖିପାରୁଥିବେ, ସ୍ପ୍ଲେଣ୍ଡର i3S model ତାର।
ଏଇଟା ଭାଇ କେତେ ଟଙ୍କା ଅଛି?
65 ରହିବ।
65,000 ଟଙ୍କା।
65,000 ଟଙ୍କା।
ତେବେ ଆପଣ ଦେଖିଦେବା, ଗୋଟେ ସବୁଠୁ ବଢ଼ିଆ ଗାଡ଼ି ଅଛି ଆମର କ୍ଲାସିକରେ HD ଅଛି।
HD ଯେଉଁ ମଡ଼େଲ କି ନୂଆ ମଡ଼େଲ।
ଯେ ଗାଡ଼ି ପୁରୁଣା ବାଇକ୍ ଯେ ଚଲାଉଛି, ସେ ଜାଣିଥିବେ କମ୍ପାନୀ କେମିତିଆ, ଗାଡ଼ି କେମିତିଆ।
HD model.
ଏଇଟା ଭାଇ କେବେକାର ଅଛି?
ଏଇଟା 2000 ଆଜ୍ଞା ଅଛି ଆପଣଙ୍କର 2022ର ଗାଡ଼ି ଅଛି।
HD ରୋଡଷ୍ଟର।
ରୋଡଷ୍ଟର।
ଚାଲିଥିଲା କେତେ ତଥାପି?
ରୋଡଷ୍ଟର। ବର୍ତ୍ତମାନ ଗାଡ଼ି ଚାଲିଛି 6000 କିଲୋମିଟର। ଯେଉଁଟାକି ଗାଡ଼ିର କଣ୍ଡିସନ ବହୁତ ଭଲ, କମ୍ପାନୀର ୱାରେଣ୍ଟି ବି ପାଇବେ। ଖାଲି ଆପଣ ତା ଦେହରେ ବି ନେଗୋସିଏଟ୍ ବହୁତ ସାରା ଅଛି। ଗାଡ଼ି ନୂଆ ରେଟ୍ ରହୁଛି ବର୍ତ୍ତମାନ ଲକ୍ଷେ 48 ସମଥିଙ୍ଗ, 2 ଲକ୍ଷ 40। ଆଉ ବର୍ତ୍ତମାନ ଆପଣ ପାଇଯିବେ ସେଇଟା ମୋଠୁ ଆପଣ ପାଇଯିବେ 2 ଲାକ୍ସରୁ କମ୍ ବି ହେଇପାରେ।
2 ଲକ୍ଷ ଟଙ୍କା।
ହଁ।
ଏ ବି
ଲକ୍ଷେ 80 ଭିତରେ ମୁଁ ଫାଇନାଲ୍ ଆଜ୍ଞା ଦେଇପାରିବି, ଆଠୁ କିଛି ବି ନେଗୋସିଏବଲ୍ କରିପାରିବିନି।
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ।
ଏଇଟା କେତେ ମାଇଲେଜ ଅଛି?
ଆଜ୍ଞା?
ମାଇଲେଜ କେତେ ଅଛି?
ମାଇଲେଜ ରହିବ ଆପଣଙ୍କର, ରୋଡଷ୍ଟର କଷ୍ଟମର ଚଲାଉଥିଲେ, ସେ ବି ଯାହା ଭ୍ୟୁ ଦେଇଛନ୍ତି ଭାଇ, ମୋର 35ରୁ 40 ଭିତରେ ଦେଉଛି।
ସେତିକି ଆସିବ। ଗାଡ଼ି ଆପଣ ପାୱାରଫୁଲ୍ ଇଞ୍ଜିନ୍ ଅଛି, ବସିବାକୁ ସିଟ୍ ପୁରା କମ୍ଫର୍ଟେବୁଲ୍ ଅଛି ଆପଣଙ୍କର, ଦେଖିପାରୁଥିବେ। ଆଉ ଗାଡ଼ି ଆପଣ ଯଦି ଦେଖନ୍ତୁ, ଆପଣ ଯଦି ସୋରୁମ୍ ପାଖରେ ଅଛି, ସର୍ଭିସ୍ ପାଇଁକା ନେଇକି ଯାଆନ୍ତୁ, ନହେଲେ ଅଲଗା ଗାଡ଼ି ଉପରକୁ ବି ସିଫ୍ଟ ହେଇପାରିବେ। ତା ପାଖରେ ଆମର ପଲସର 220 F ଅଛି। ଏଇଟା କେବେକାର ଅଛି?
2015ର ଗାଡ଼ି ଅଛି, ଯାହାର ରେଟ୍ ଅଛି 55 ଫାଇନାଲ୍ ପ୍ରାଇସ୍। ଆଉ ଧର ନେଗୋସିଏବଲ୍ କରିବି ନାହିଁ, ପୁରା ୱେଲ୍ ମେଣ୍ଟେନାନ୍ସ କରିକି ଦିଆଯାଉଛି।
ଆଉ ଗାଡ଼ି କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଭଲ ଅଛି।
ଏପଟ ସାଇଡ଼୍ରେ ଏଇଟା ଅଛି ଭାଇ?
ହଁ, ଏଇଟା ଅଛି।
ବ୍ଲୁ, ବ୍ଲାକ୍ ବ୍ଲୁରେ ଅଛି ଗୋଟେ।
ବ୍ଲାକ୍ ବ୍ଲୁ ଅଛି 220।
କେବେକାର ଅଛି ଏଇଟା?
ଏଇଟା 2019ରେ ଅଛି।
ପ୍ରାଇସିଂ?
85 ଅଛି।
85,000। 18 19 ପାଖାପାଖି 80,000, 85,000।
ହଁ, ରହିବ, କାରଣ ଗାଡ଼ି ଦେଖନ୍ତୁ, ଏଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ସବୁବେଳେ ମୁଁ କହିସାରିଛି, ଅର୍ଚିତା ମୋଟର ସବୁବେଳେ ସର୍ଭିସିଂ ପ୍ରାଇମେରିଟି ଦିଏ। ସର୍ଭିସ୍ ପାଇଁ ହିଁ ଅର୍ଚିତା ମୋଟର୍ସର ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ସର୍ଭିସ୍।
ତା ପାଖରେ ଆମର ଆସିଲା ଡିସ୍କଭର 100 ନା 125 କ'ଣ ଅଛି?
ନା, ଏଇଟା ଅଛି ଡିସ୍କଭରର 110 ଅଛି।
110।
ଯାହାର ମାଇଲେଜ କି 75ରୁ 80।
ମାଇଲେଜ ପାଇଁ ତ ଫେମସ୍ ଆଉ।
ହଁ, ଯାହାକି ଗାଡ଼ି ଆପଣଙ୍କର ଫାୟାର ବେଟର କଣ୍ଡିସନରେ ଅଛି। ଗାଡ଼ି ଆପଣ ଯଦି ନେଉଛନ୍ତି, ଆପଣଙ୍କୁ 38 ରହିବ ଅନରୋଡ଼ ସହିତ।
କେବେକାର ଥିଲା?
ଏଇଟା ଅଛି 2018 ଲାଷ୍ଟର ଗାଡ଼ି।
18 ଲାଷ୍ଟ। ଏକ୍ସଚେଞ୍ଜ କଲେ ଗାଡ଼ି ଭାଇ କେମିତି କ'ଣ?
ହଁ, ଏକ୍ସଚେଞ୍ଜ ଯଦି କରୁଛନ୍ତି ଆପଣ, କୌଣସି ଗାଡ଼ି ମୋ ପାଖକୁ ଆଣିକି ଏକ୍ସଚେଞ୍ଜ କରୁଛନ୍ତି, ଗାଡ଼ିର ମାର୍କେଟ ଭ୍ୟାଲୁ ଯାହା ବି ଥିବ, OB value, ID value, ତା ଉପରେ ନିଶ୍ଚିନ୍ତ ଭ୍ୟାଲୁଏବୁଲ୍ କରିକି ଦିଆହେଉଛି। ଗାଡ଼ି ମାର୍କେଟରେ କେତେ ଭଲ ଚାଲୁଛି ଦେଖତେ ଯତ ଆପଣ ଭାବନ୍ତୁ, ହଣ୍ଡା ଆକ୍ଟିଭାଟେ ଆଣୁଛନ୍ତି, ହଣ୍ଡା ଆକ୍ଟିଭା ଭ୍ୟାଲୁ ଆଉ ସେଇ ଜାଗାରେ ଆପଣ ଆଣିବେ ଗୋଟେ ଧରି ନିଅନ୍ତୁ ଯେଉଁଟା ମହିନ୍ଦ୍ରାର ରେଡ଼ିଓ, ଏକା ସେମ୍ ବୟସରେ ହେଇଥିବ, ସେମ୍ କ୍ୱାଲିଟି ପ୍ରାଇସ୍ ହେଇଥିବ, କିନ୍ତୁ ବଟ୍ ଆମେ ହଣ୍ଡା ଆକ୍ଟିଭାକୁ ପ୍ରାଇମେରିଟି ବେଶୀ ଦେବା, କଷ୍ଟମର ବି ଦେବେ, ଆମେ ବି ଦେବୁ।
ମାର୍କେଟ ଭ୍ୟାଲୁ ହିସାବରେ, କଷ୍ଟମର ଡିମାଣ୍ଡ ହିସାବରେ ଗାଡ଼ିର ପ୍ରାଇସିଂ ବି ରହୁଛି।
ନିଶ୍ଚିନ୍ତ।
ତା ପାଖରେ ଆମ ଫେଜର ଅଛି ରେଡ୍ କଲର୍ର। ଏଇଟା କେବେକାର ଅଛି?
ଫେଜର ଅଛି, 2015ର ଗାଡ଼ି ଅଛି। ଯାହାର ପ୍ରାଇସ୍ ଆମେ ରଖିଛୁ 40 ଅନରୋଡ଼ ସହିତ।
ଆଜ୍ଞା, କେବେକାର ଥିଲା?
2015ର ଗାଡ଼ି ଅଛି।
15।
ଆଜ୍ଞା।
ଆଉ ଇଏ ଗାଡ଼ିରେ କାମ ନାହିଁ ତ କିଛି ଭାଇ?
ଏ କାମ ବା କହିଲେ ଆପଣ ଯାହା ବି ଥାଉ, ଆପଣ ଗାଡ଼ି ଟ୍ରାଏଲ୍ କରିବେ, ଆପଣଙ୍କୁ କିଛି ବି ଅସୁବିଧା ସୁବିଧା ଲାଗୁଛି, ସବୁ କିଛି ମେଣ୍ଟେନ୍ କରିକି ଦିଆହେଉଛି। ଏମିତି ଆମେ ଯଦି ଦେଖନ୍ତୁ, ଚେନ୍ ସ୍ପ୍ରକେଟ୍ ଯଦି ବି ଖରାପ ହେଉଛି କି ଯଦି ଆମର ଟାୟାର ଖରାପ ହେଇଛି, ଆମେ ପକେଇକି ଦେଇପାରୁଛୁ।
ଆସିକି ହେମନ୍ତ ଭାଇଙ୍କୁ କହିବେ।
ତ ଆଉ ଅନ୍ୟାନ୍ୟ ଜିନିଷ ଆପଣ କାହିଁ ଚେକ୍ କରିକି ନ ଦେଉଥିବୁ ଭାବନ୍ତୁ। ଏମିତି ସାର୍, ଗାଡ଼ି ନେଲା ପରେ ଇଲେକ୍ଟ୍ରୋନିକ୍ସ ପାର୍ଟସ୍ କିଛି ଖରାପ ହୁଏ, ତା ବିଷୟରେ ମୋତେ କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ କି ମୁଁ ଦେଇପାରିବି ନାହିଁ।
ନାହିଁ। ଏପଟ ସାଇଡ଼୍ ଗୋଟେ ଗ୍ଲାମର ବି ଅଛି। ଏଇଟା କ'ଣ ଅଛି?
କୋଉଟା? ଏଇ ଗ୍ଲାମର ସାର୍ ଅଲରେଡ଼ି ଷ୍ଟାଫ୍ ମାନଙ୍କର, ଏଇ ଯେଉଁ ତିନୋଟି ଗାଡ଼ି ଥୁଆ ହେଇଛି ଷ୍ଟାଫ୍ ମାନଙ୍କର। ତାକୁ ଆମେ ବିକିବା ପାଇଁ ପରମିସନ୍ ନାହିଁ। ଏଠି ଆଭିଏଟର
ଆଭିଏଟର। ଏ ଗାଡ଼ି ଆମର ଆକ୍ଟିଭା ପରେ ଆହୁରି ଫେମସ୍।
ହଁ, ଆକ୍ଟିଭା।
ବ୍ଲାକ୍ କଲରରେ।
ବ୍ଲାକ୍ କଲରରେ ଗାଡ଼ି।
କେବେକାର ଥିଲା ଭାଇ?
ଦେଖିପାରୁଥିବେ, 2015ର ଗାଡ଼ି ଅଛି। ଦେଖିପାରୁଥିବେ, ଗାଡ଼ି ଆମେ ରେଟ୍ ରଖିଛୁ ଆଜ୍ଞା 48।
48,000।
48,000। CBZ extreme ଦେଖିପାରୁଥିବେ ଆପଣ, 2010ର ଗାଡ଼ି। ସେଟା ବି ଅଛି ଆପଣଙ୍କର 27।
27,000।
27,000 ଟଙ୍କା। ସ୍ପ୍ଲେଣ୍ଡର ଦୁଇଟା ଦେଖିପାରୁଛନ୍ତି, ଯେଉଁଟାକି ମାର୍କେଟରେ ବର୍ତ୍ତମାନ ଖୁବ୍ କମ୍ ଚେହେରା ମିଳିବାକୁ ମିଳୁଛି। କିନ୍ତୁ ବଟ୍ ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ ହଉ କିମ୍ବା ସ୍ପ୍ଲେଣ୍ଡର ଅଛି, ଏହାର ପ୍ରାଇସ୍ ଟିକେ ହାଇକ୍ ରହିବ, କାରଣ ମାର୍କେଟରେ ବହୁତ ସାରା ଦରକାର ଅଛି।
ସ୍ପ୍ଲେଣ୍ଡର।
2020ର ଗାଡ଼ି ଅଛି, 60 ଆମେ ରଖିଛୁ, ପୁରା ଫାଇନାଲ୍ ପ୍ରାଇସ୍ ରଖିଛୁ ବିକିବା ପାଇଁ। ଏଟାକୁ 50 ରଖିଛୁ ଫାଇନାଲ୍ ପ୍ରାଇସ୍ ବିକିବା ପାଇଁ।
କେବେକାର ଥିଲା ଭାଇ ଦୁଇଟାକ? ଗୋଟେ 20ର ଆଉ ଗୋଟେ?
ଗୋଟେ 20ର ଅଛି, ଗୋଟେ 18ର ଅଛି।
ଗୋଟେ 18।
ଯୋଉଟା ସେଲ୍ଫ ଷ୍ଟାର୍ଟ ନାହିଁ, ଏଇଟା ସେଲ୍ଫ ୱିଥ୍ ସବୁ କିଛି ଅଛି।
ଆଜ୍ଞା, ଏଇଟା ଗୋଟେ ରେଡ୍ କଲର୍ ଏକ୍ସଟ୍ରିମ୍
ଏକ୍ସଟ୍ରିମ୍ ଅଛି, 2018ର ଗାଡ଼ି ଅଛି ଏକ୍ସଟ୍ରିମ୍। ଯଦି କାହାର ସ୍ପୋର୍ଟସ୍ ମୋଡ଼ ଦରକାର, ଆସିବେ, ଏଇଟା ବହୁତ ଖୁବ୍ ଭଲ ପ୍ରାଇସ୍ରେ ଦିଆଯିବ।
ତଥାପି ରେଟ୍?
ତଥାପି ଏଇଟା ଆପଣଙ୍କୁ 40 ଭିତରେ ସମାନ ନେଇ ଆସିଯିବ।
40,000।
40,000 ଭିତରେ।
ଏଇଟା ଗୋଟେ ବ୍ଲୁ କଲର୍ ମାଇଷ୍ଟ୍ରୋ ବି ଅଛି।
ମାଇଷ୍ଟ୍ରୋ ଅଛି।
କେବେକାର ଥିଲା ଏଇଟା ଭାଇ?
ମାଇଷ୍ଟ୍ରୋ ଅଛି, 2016ର ଗାଡ଼ି, 38 ରହିବ।
28,000। ପଟିଆ ରେଜିଷ୍ଟ୍ରେସନ।
ପଟିଆ ରେଜିଷ୍ଟ୍ରେସନ ଅଛି।
ଏପଟେ ଆଉ ଗୋଟେ ବି ଆଭିଏଟର ଅଛି, ସେଇଟା ଭାଇ ଲଗେଇଦେବେ?
ମାନେ ଏଇ ଗାଡ଼ି ବର୍ତ୍ତମାନ ମେଣ୍ଟେନାନ୍ସ ହେଇନି ଟୋଟାଲ। ଦେଖନ୍ତୁ, କଷ୍ଟମରଠୁ ଗୋଟେ ଏଇଭଳିଆ ପୁଅର କଣ୍ଡିସନ ଗାଡ଼ି ବେଳେବେଳେ ବି ଆମେ ଡିଲରଠୁ ଆଣୁଛୁ, ଯେହେତୁ ଆଣିବାକୁ ପଡ଼ୁଛି। ଏଇଟା ଟୋଟାଲ ମେଣ୍ଟେନାନ୍ସ କରିକି ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆର ଜେନେରେସନ୍ ପୁରା ନ୍ୟୁ ଭଳିଆ କରିକି।
ଆପଣ ଆଇଲା ଭିତରେ ବି ହେଇଯାଇଥିବ।
ଆଇଲା ଭିତରେ ବି ହେଇଯାଇଥିବ।
ଏତେ ଏକ୍ସଟ୍ରିମ୍ ଆମର
ଏକ୍ସଟ୍ରିମ୍ 200 ଯଦି ଦରକାର ଭାଇ, କିଏ ନେଇଯାଆନ୍ତୁ।
କେତେ ଟଙ୍କା?
ଗାଡ଼ି ଆପଣଙ୍କର ରହିବ ଏଇଟା 75। 2019 ଲାଷ୍ଟର ଗାଡ଼ି ଅଛି, 20 ପାଖାପାଖି।
ଏ ମାଇଲେଜ କେତେ ଅଛି?
ମାଇଲେଜ ସେଭେନ୍ ଆର 200ର 40 ରହୁଛି।
40।
40 ରହୁଛି ଗାଡ଼ି।
Access ଟା ଅଛି ଭାଇ?
କମ୍ ଦର ପଡ଼ିବ। ଆକ୍ସେସ୍ ବି ଅଛି।
ଏଇଟା କେତେ କ'ଣ ଅଛି?
ଆକ୍ସେସ୍ ବ୍ଲାକ୍ କଲର୍ ଅଛି, 2019ର ଗାଡ଼ି ଅଛି। ସେଇ ଆପଣଙ୍କର 55-60 ଭିତରେ ସବୁ ଗାଡ଼ି ରହୁଛି।
ଆଉ ଆପଣ ଆସିଲା ହୋଣ୍ଡା ୟୁନିକର୍ନ 160।
ୟୁନିକର୍ନ 160, ଏଇଟା ଅଛି ଆପଣଙ୍କର 2015 ଲାଷ୍ଟ 16ର ଗାଡ଼ି ଅଛି। ଏଇଟା ଆପଣଙ୍କର ରହିବ 55 ଅନ୍ ରୋଡ଼।
55,000।
55,000 ଟଙ୍କା।
ଏପଟ ସାଇଡ଼୍ରେ ଆଉ ଯୋଉଟା ଗାଡ଼ି ଅଛି ଆମର।
ଏଠି 2000, ଏଇଟା ବି ଅଛି ଆପଣଙ୍କର 40, FZ ଅଛି ଆପଣଙ୍କର 40 ଅଛି।
କେବେକାର ଥିଲା?
ଏଇଟା 2013ର ଗାଡ଼ି ଅଛି।
13ର ଥିଲା।
ହଁ।
ଗାଡ଼ି ବି ବଡି ଠିକ୍ ଠାକ୍ ଅଛି।
ଗାଡ଼ି ମେଣ୍ଟେନ୍ କରିକି ୱେଲ୍ କଣ୍ଡିସନରେ ଦିଆହେଇଛି, ଟାୟାର ଫାୟାର ସବୁ କିଛି।
ୟେଲୋ ଆପାଚିଟା ଅଛି ଭାଇ, 190ଟା?
ହଁ, 180 ଅଛି, ଯେଉଁଟାକି ଓଆର ନମ୍ବର ଗାଡ଼ି ଅଛି। ସେଟା ଅଛି ଆପଣଙ୍କର 25,000 ଟଙ୍କା।
25,000।
ଆଜ୍ଞା।
ତା ଏପଟ ସାଇଡ଼୍ରେ ପଛରେ ଗୋଟେ ଦେଖିପାରୁଛେ ସିଲଭର କଲର୍ ଆକ୍ସେସ୍ କଲର୍ଟା ବଢ଼ିଆ ଦେଖାଯାଉଛି।
Silver colour Access କଲର୍ ନୂଆ ଗାଡ଼ିଟା ଅଛି, 2021ର ଗାଡ଼ି ଅଛି, ଯେଉଁଟାକି 65 ଅଛି।
65,000।
65,000 ଟଙ୍କା।
ଆଉ କ'ଣ କ୍ରୋମ୍ର ମିରର ବି ମିଳିଯିବ। ତା ପାଖରେ ଆମର ଡିଓ ଅଛି, ହୋଣ୍ଡା ଡିଓ।
ଆଜ୍ଞା, ହୋଣ୍ଡା ଡିଓ ଅଛି, ଯେଉଁଟାକି ଗାଡ଼ି ଅଛି 2019ର ଗାଡ଼ି ଅଛି, ଯାହାର କି ରେଟ୍ ରଖାହେଇଛି ଆପଣ 58।
58,000।
58,000 ଟଙ୍କା।
ଆଉ ଏପଟ ସାଇଡ଼୍ ଗୋଟେ ଷ୍ଟନର ବି ଅଛି, ହୋଣ୍ଡା ଷ୍ଟନର।
ହୋଣ୍ଡା ଷ୍ଟନର ଅଛି, 35 ଅଛି, 2014ର ଗାଡ଼ି ଅଛି।
14।
ଆଜ୍ଞା।
ଏପଟେ ଆସିବା ହାରି ଆମର ୟାମା SZR ଅଛି।
SZR sir ଅଛି ଆପଣଙ୍କର, ଏଇଟା ଅଛି ଆପଣଙ୍କର 55 ଅଛି, 2019ର ଗାଡ଼ି ଅଛି।
ତା ପାଖରେ ଯେଉଁ ଆଭିଏଟରଟା ଅଛି, ବ୍ଲାକ୍ ଆଭିଏଟର?
ଆଭିଏଟର 2017ର 55 ଅଛି।
55। ତା ପଛରେ ଆପଣ ଦେଖିପାରୁଥିବେ ଗୋଟେ ଅଛି ହ୍ୱାଇଟ୍ କଲର୍ TVS Jupiter.
ସେଇଟା 2018ର ଗାଡ଼ି ଅଛି, 55।
55,000।
ଆଉ ଯେଉଁ ବି ରେଟ୍ ଶୁଣୁଛନ୍ତି, ଗୋଟେ ଗୋଟେ ଗାଡ଼ିରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଅଛି ସାର୍। ଆଉ ଗୋଟେ ଭଲ ସବୁଠୁ ମୁଁ ଏବେ ବି କହୁଛି, ବାରମ୍ବାର ବି କହୁଛି, ସର୍ଭିସିଂ ଆଫୋର୍ଡେବଲ୍ କରନ୍ତୁ, ସର୍ଭିସିଂ ମାଗନ୍ତୁ। ଯାହା ବି ଖର୍ଚ୍ଚ ଥାଉ ଗାଡ଼ିରେ, ଆପଣ ନେଲା ବେଳେ 5,000ରୁ 10,000 କି 15,000 ଖର୍ଚ୍ଚ ହେଇଯାଉ, ମୁଁ ବିଲକୁଲ ସେଥିପାଇଁ ସାଟିସ୍ଫାକ୍ସନ୍। ମୁଁ ଟିକେ ଆଜ୍ଞା ପ୍ରାଇସ୍ କାଟିବା ପାଇଁ ନ ଇଚ୍ଛୁକ, କାରଣ ଗାଡ଼ି ଆପଣଙ୍କ ସାଥିରେ ରହିବ। ଡିସକାଉଣ୍ଟ ଗୋଟେ ଘଣ୍ଟାର ଖୁସି, କିନ୍ତୁ ଗାଡ଼ି ସର୍ଭିସିଂ ଭଲ ଦିଆହେଇଥିଲା।
କଣ୍ଡିସନକୁ ଦେଖି ଗାଡ଼ି ପ୍ରାଇସିଂ ଜଜ୍ କରନ୍ତୁ। ୟୁଜ୍ ଗାଡ଼ିରେ ଆପଣ ମେନ୍ ରହିଥାଏ କଣ୍ଡିସନ।
କଣ୍ଡିସନକୁ, ଇୟରକୁ ଯେତିକି ଆଫୋର୍ଡେବଲ୍ ନୁହନ୍ତୁ, କଣ୍ଡିସନ। ତାପରେ ବି ଏଠି ବେସିକାଲି 18-19ର ଗାଡ଼ି ବେସିକାଲି ରହୁଛି।
16 ପରର ଗାଡ଼ି।
16 ଗାଡ଼ି ରହୁଛି। ମୁଁ ବେସିକାଲି ଓଲ୍ଡ ଏଜ୍ ଗାଡ଼ି ଉଠଉନି। ଦେଖନ୍ତୁ, ମୁଁ ଓଆର୍ ନମ୍ବର ଗାଡ଼ି ଟୋଟାଲି ଦୁଇ ତିନିଟା ଖଣ୍ଡେ ଥିବ, ଯେହେତୁ ବାଧ୍ୟ ଆମେ ଡିଲରଠୁ ଗାଡ଼ି ଉଠଉଛୁ।
ଦି ତିନିଟା ଥିବ। ଆଉ ଯେଉଁମାନେ ବହୁତ କମ୍ ରେଟ୍ରେ ଖୋଜୁଛନ୍ତି, ତାଙ୍କ ପାଇଁ
ପାଇଁ ଟିକେ ରଖାଯାଉଛି। ନହେଲେ ଆପଣ ଯଦି ହାଇ ରେଟ୍ ଭଲ କ୍ୱାଲିଟି ଗାଡ଼ି ପାଉଛନ୍ତି, ସେ ନୂଆ ଗାଡ଼ି କିଣିବା ପୂର୍ବରୁ ଆଉ ଥରେ ଭାବି ନିଅନ୍ତୁ, ଅର୍ଚିତା ମୋଟର୍ସକୁ ଆସିକି ଭଲସେ ଦେଖି ନିଅନ୍ତୁ, ଭଲ ଗାଡ଼ି ବି ପାଇବେ।
ଆପଣଙ୍କ ଚଏସ୍। ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓ ହେଉଛି, ଆପଣଙ୍କ ପାଇଁ ସବୁ, ଆପଣଙ୍କ ପାଇଁ ବି ସୋରୁମ୍ ଖୋଲିଛି।
ବାସ୍।
ଆପଣଙ୍କ ହିସାବରେ। ତେବେ ଏଠି ଆଉ ଗୋଟେ ବ୍ଲୁ କଲର୍ ଆକ୍ସେସ୍ ବି ଅଛି। ଏଇଟା କ'ଣ ଅଛି ଭାଇ?
ଯେଉଁଟାକି ସୁଜୁକି ଆକ୍ସେସ୍ ଅଛି, 2019ର ଗାଡ଼ି। ଇଏ ବି ଆପଣଙ୍କ 60 ଭିତରେ ରହିବ।
ତା ପାଖରେ ଜୁପିଟରଟା ଯୋଉଟା?
ଆଦେହରୁ କିଛି ବି ନେଗୋସିଏବଲ୍ କରିଦେଇ ପାରିବି। ଜୁପିଟର ସେଇଟା 55 ରହିବ।
55 ଥିଲା, କେବେ? 18?
2018।
ଆଉ ଆମର RS 200ଟା ଅଛି, ରେଡ୍ କଲର୍।
RS 200ଟା ସାର୍ ନାହିଁ ସେ ଗାଡ଼ି, ସେଟା ସର୍ଭିସିଂ ପାଇଁ ଆସିଛି।
ଫେସିନୋଟା?
ଫ୍ୟାସିନୋ ଅଛି 2018, ଯେଉଁଟାକି ବାଗା ହେଇନି। ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ଗାଡ଼ି ଗୁଡ଼ାକ ଏମିତି ଅବସ୍ଥାରେ ପଡ଼ିଛି, ଯାଇକି ମେଣ୍ଟେନ୍ କଲେ ମୁଁ ବହୁତ
ଜାଗା ଭିତରେ ଯେତିକି ଜାଗା ରହିବ, ଭାଇ ପୁରା ବାଗେଇ ରଖିଦେଇଛନ୍ତି, ନାଇଁ କି?
ସ୍ପେସେସ୍ ବହୁତ କମ୍। ଛୋଟ ଦୋକାନ ଭିତରେ ଯେତିକି ଗାଡ଼ି କଷ୍ଟମର ପାଇଁ ରଖିବା ପାଇଁ ଚେଷ୍ଟା କରୁଛି, ଅଧିକରୁ ଅଧିକ ରଖିବା ପାଇଁ।
ଆପଣ ଭଲ ପାଇବା ଦେଲେ ସ୍ପେସ୍ ଟିକେ କମିଯିବ, ଗାଡ଼ି ଗୁଡ଼ା ଖାଲି ହେଇଯିବ।
ଖାଲି ହେଇଯିବ ଆଉ ନିଶ୍ଚିନ୍ତ ଭାବରେ।
ଭାଇ, ଜାଗା କୋଉଠି ଅଛି ଆମର ଏଇଟା ଅର୍ଚିତା ମୋଟର୍ସ?
ଅର୍ଚିତା ମୋଟର୍ସ ସାର୍ ଅଛି ଆପଣଙ୍କର ସାମନ୍ତରାପୁରରେ, ଯେଉଁଟାକି ଭୁବନେଶ୍ୱର ସାମନ୍ତରାପୁର। ଆପଣଙ୍କର ଆଡ୍ରେସ୍ ହେଉଛି, ଆପଣ ଭଲ ଭାବରେ ମନେ ରଖନ୍ତୁ, ଯେଉଁମାନେ ପୁରୀ ଆଡ଼ୁ ଆସୁଛନ୍ତି, ସିଧା ପୁରୀ ଆଡ଼ୁ ଆସିକି ଆପଣ ସାମନ୍ତରାପୁରରେ ଯଦି ବସ୍ରେ ଆସୁଛନ୍ତି, ପୁରୀ ଆଡ଼ୁ ଆସୁଛନ୍ତି, ସିଧା ସାମନ୍ତରାପୁର ଛକରେ ଓହ୍ଲାନ୍ତୁ ଏବଂ ବ୍ୟାଙ୍କ ଅଫ୍ ବରୋଦାକୁ ଡାଇରେକ୍ଟ ପଳେଇ ଆସନ୍ତୁ। ICL gold loan ତଳ ଫ୍ଲୋରରେ ଆମ ଅର୍ଚିତା ମୋଟର୍ସ ହେଇଛି। ଯଦି ଆପଣ ଆସୁଛନ୍ତି ଷ୍ଟ୍ରେଟ୍ କଳ୍ପନା ଆଡ଼ୁ ଆସୁଛନ୍ତି, ତ ସିଧା ଆସନ୍ତୁ, ରବି ଟକିସ୍ ପାର ହେଲା ପରେ ଆପଣ ରବି ଟକିସ୍ ଛକ, ତାପରେ ଆସିଯିବ ଆପଣଙ୍କର ରିଲାଏନ୍ସ ଟ୍ରେଣ୍ଡ, ଗ୍ୟାରେଜ ଛକ ପରେ ପରେ ରିଲାଏନ୍ସ ଟ୍ରେଣ୍ଡ, ତାଠୁ 50 ମିଟର ଜଷ୍ଟ ଆଗରେ ଦେଖିବେ ଅର୍ଚିତା ମୋଟର୍ସ ଥିବ, ICL gold loan.
ଆଉ ଯଦି ପାଇବ ଅସୁବିଧା, ସ୍କ୍ରିନ୍ର ନମ୍ବର ଦେଇଛି, ଆପଣ ପାଖାପାଖି ହେଲେ ବି କଲ୍ କରି ଆସିପାରିବେ। ଭାଇ, ଅର୍ଚିତା ମୋଟର୍ସ କୋଉଠି ଅଛି, ଆମେ ପାଉନୁ।
କିଛି ଅସୁବିଧା ପାଉନୁ, ଆମେ ଆପଣଙ୍କୁ ଲାଇଭ୍ ଲୋକେସନ୍ ଦେଇଦେବୁ। ହାଇ ଲେଖିଦେବେ ହ୍ୱାଟ୍ସଆପ୍ରେ, ପ୍ଲିଜ୍ ଲାଇଭ୍ ଲୋକେସନ୍ ଖାଲି ଲେଖିଦେଲା ମାନେ ଆମେ ଆପଣଙ୍କୁ ଭଡ଼ା ଦେଇଦେବୁ ଲାଇଭ୍ ଲୋକେସନ୍।
ପଳେଇବ ଅଟୋମେଟିକ୍।
ସେକେଣ୍ଡ ଅଟୋମେଟିକାଲ ପଳେଇବ। ସେକେଣ୍ଡ କଥା ହେଲା, ଆପଣଙ୍କର ମୁଁ ଏଇ ବ୍ରାଞ୍ଚ ଆସିବା ସହିତ ଆପଣ ଚଣ୍ଡିଖୋଲ ବ୍ରାଞ୍ଚ ବି ଥରେ ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଭଲ ଭଲ ଗାଡ଼ି ସେଠି ବି ରଖାଯାଉଛି।
ଆପଣଙ୍କ ଘର ପାଖରେ ଯଦି ଚଣ୍ଡିଖୋଲ ମାନେ ପାଖାପାଖି ରହୁଛନ୍ତି ଏରିଆରେ, ଆପଣ ସେଠି ଯାଇକି ବି ଭିଜିଟ୍ କରିପାରିବେ।
ରହୁଛନ୍ତି। ସେଠି ବି ଗାଡ଼ି ଭିଜିଟ୍ କରିକି ପାରିବେ।
ଆଜ୍ଞା, ମାନେ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଲେ।
ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ଗାଡ଼ି ଆଣିକି ଦେବା ପାଇଁ। ଆଉ 9ଟାରୁ ରାତି 7:30, 8ଟା ଭିତରେ କଲ୍ କରନ୍ତୁ ଦୟାକରି। ରାତି 10ଟା, 11ଟା, 12ଟା ବେଳେ ଆମେ
8ଟା ଯାଇ ଫୋନ୍ କରୁ, ସକାଳ 8ଟାରୁ ରାତି 8ଟା।
8ଟା ଭିତରେ କଲ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ଆମେ କମ୍ଫର୍ଟେବୁଲ୍ ଭାବରେ ପ୍ରାଇସ୍ କଥାବାର୍ତ୍ତା କରିପାରିବୁ।
ଆଉ ରିପ୍ଲାଏ ବି ଆପଣଙ୍କୁ ମିଳିପାରିବ।
ରିପ୍ଲାଏ ମିଳିପାରିବ। ଆଉ ଆପଣ କରୁଥିବେ କଲ୍, ଆମେ ଉଠେଇ ପାରୁନଥିବୁ।
ଆଗକୁ ଭାଇ କୋଉ କୋଉ ଗାଡ଼ି ଅଛି ସେଇ ବୁଲେଟ୍ କେନ୍ତା କେନ୍ତା ଅଛି ଆସିବାର?
ବୁଲେଟ୍ ବର୍ତ୍ତମାନ ମୋ ପାଖରେ ସେଠି ଚଣ୍ଡିଖୋଲ କାଉଣ୍ଟରରେ ହାରାହାରି କିଣା ହେଇକି ଥୁଆ ହେଇଛି ଚାରିଟା ଖଣ୍ଡେ। ଗନ୍ ମେଟାଲିକ୍ 2020ର, ଗନ୍ ମେଟାଲିକ୍ 2021ର, ରେଡ୍ କଲର୍, ସେସବୁ ଅଛି ଲକ୍ଷେ 75, ଲକ୍ଷେ 80।
ଏଠି କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ?
ଏଠିକି ସବୁ ଆସୁଛି, ଏଇ ସବୁ ଗୋଟେ ମୋର ଗୋଟେ କମ୍ପାରିସନ୍।
ଏଇଟା ମେନ୍ ଅଛି।
ଏଇଟା ମେନ୍, ସେଇଟା ସେକେଣ୍ଡ। ଆଗକୁ ବି ଆଉ କିଛି କୋଉଠି ଖୋଲିବାକୁ ଚେଷ୍ଟା କରୁଛି, ଯୋଜନା କରୁଛି ଭଲ।
ସପୋର୍ଟ କରିବ ଯଦି ଆପଣଙ୍କ ଘର ପାଖରେ ବି ଖୋଲିବ ଆଉ।
ଆଜ୍ଞା, ଆପଣମାନେ କଷ୍ଟମର ସପୋର୍ଟ ମୋର ନିହାତି ଦରକାର। କଷ୍ଟମର ଯେଉଁମାନେ ଚାହୁଁଛନ୍ତି, ତାଙ୍କ ଏରିଆରେ ନିଶ୍ଚିନ୍ତ ଗୋଟେ ଗୋଟେ ଛୋଟ ଛୋଟ ବ୍ରାଞ୍ଚ କରିକି ଖୋଲିବି, କଷ୍ଟମର ପାଖରେ ନେଇକି ଯାଇକି ଗାଡ଼ି ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଆଗକୁ ଏମିତି ଗାଡ଼ି ଭିଡ଼ିଓ, ୟୁଜ୍ଡ ବାଇକ୍ ଭିଡ଼ିଓ ବି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ମନ କିଛି ଷ୍ଟାର୍ଟ ଚ୍ୟାନେଲ୍ ତଳେ ଅଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଅର୍ଚିତା ମୋଟର୍ସ ତରଫରୁ ବହୁତ ଦିନ ପରେ ଆପଣଙ୍କ ପାଇଁ ନେଇ ଆସିଲୁ ବାଇକ୍ ଭିଡ଼ିଓ। ହେମନ୍ତ ଭାଇ ଆଉ ମୁଁ ରହିଲୁ। ନୂଆ ବର୍ଷ ପାଇଁକା ଆପଣଙ୍କ ଅଫର୍ ବି ଅଛି, ଡିସକାଉଣ୍ଟ ଅଛି। ସୋରୁମ୍ ଆସିବାକୁ ଭୁଲିବନି। ନମସ୍କାର।
ନମସ୍କାର।